Welcome back to my channel. Jay Jagannath. I Hope ସମସ୍ତେ ଭଲରେ ଥିବେ, ହାଲଚାଲ ସମସ୍ତଙ୍କର ଭଲରେ ଥିବ। କେତେ ଦିନ ହେଲା ବ୍ଲଗ୍ କରିନଥିଲି ସାଙ୍ଗମାନେ, କାରଣ ମୁଁ ଭିଡ଼ିଓ ହିଁ ବନେଇ ନଥିଲି କିଛି। ମୋର ହାତ ବହୁତ ପେନ୍ ହେଉଥିଲା, ଇଭେନ୍ ଜ୍ୱର ବି ଆସିଯାଇଥିଲା, ତ କିଛି ବି ଭିଡ଼ିଓ ବନେଇ ନଥିଲି। ଡକ୍ଟର ପାଖକୁ ଯାଇକି ଆସିଲି। ପେନ୍ କିଲର୍ ଖାଉଛି, ଫିର୍ ବି ପେନ୍ ଜମା କମୁନଥିଲା, ପେନ୍ ରହୁଥିଲା। ତ ଡକ୍ଟର ପାଖକୁ ଗଲି। ମୁଁ ଡରୁଥିଲି କାଳେ କ'ଣ ମୋର କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କି, ଏତେ ପେନ୍ ହେଉଛି, ମେଡ଼ିସିନ ଖାଇଲେ ବି ଭଲ ହେଉନି। ଡକ୍ଟର ପାଖକୁ ଗଲି, ବଟ୍ ଡକ୍ଟର କହିଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆଉ କିଛି ଗୋଟେ ଭାରି ଓଜନ ଜିନିଷ ଉଠେଇ ଦେଇଥିବ କି ଗୋଟେ କ'ଣ ଗୋଟେ ରକା ବେଳେବେଳେ ବି ରହିଯାଏ, ଯେଉଁଟାକି ବହୁତ ପେନ୍ ହୁଏ। ଫ୍ରାକ୍ଚର୍ ନ ହେଇଥିଲେ ବି ବହୁତ ପେନ୍ ହୁଏ ସେଇଟା ଡକ୍ଟର କହିଲେ। ଆଉ ମେଡ଼ିସିନ ଲେଖିକି ଦେଲେ, ମେଡ଼ିସିନ ଖାଅ, 5 ଦିନ ପାଇଁ ଲେଖିକି ଦେଇଛନ୍ତି। ମେଡ଼ିସିନ ଖାଇକି ଦେଖିବି। ଖାଇଲା ପରେ ଡକ୍ଟର ପାଖକୁ ଯାଇକି ଆସିଲି, ମନଟା ଟିକେ ଶାନ୍ତି ଲାଗିଲା, ଟିକେ ରିଲାକ୍ସ ହେଲି, ଯାହା ହଉ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଟିକେ ମାର୍କେଟିଂ କଲି। ଆଉ ଭିଡ଼ିଓ ତ ବନେଇ ମାନେ ମୋତେ ଟେନସନ୍ ହେଇଯାଇଥିଲା କ'ଣ ହେଇଛି ବୋଲି, ତ କିଛି ଭିଡ଼ିଓ ବନେଇ ନଥିଲି। ମାର୍କେଟ ଗଲି, ଟିକେ ଛୋଟ ମୋଟ ଜିନିଷ କିଣିବାର ଥିଲା, କିଣିକି ଆସିଲି। ବାସ୍, ଏମିତି। ଆସନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ମାହୁର ମସ୍ତି ଟିକେ।
ମାହୁର ବିନ୍ଦି ଦେଖନ୍ତୁ ସାଙ୍ଗମାନେ, ମ୍ୟାଚିଂ ମ୍ୟାଚିଂ ଲଗେଇଛି।
ସେ ରାଇମ୍ସ କହିବ ଏବେ।
ହଁ, ଷ୍ଟାର୍ଟ କର ମାମା।
एक कौवा प्यारा था।
ଏତେ ଚିଲେଇକି।
पानी नहीं मिला।
ସ୍ଲୋଲି ସ୍ଲୋଲି କହିବାର ନା।
उधर देखा, फिर भी नहीं मिला।
ନା, ଏମିତି କହିଲା ହବନି, ସୁନ୍ଦର ଭାବରେ।
ऐसा था, उसको पानी पानी नहीं मिला। इधर उधर देखा, फिर भी नहीं मिला। एक पोट था, एक पोट था, देखकर, एक पोट था, देखकर उनको आइडिया करा, आइडिया करके आइडिया आया।
आइडिया आया।
पत्थर पत्थर स्टोन पे फेंक के पानी बढ़ा, पानी।
इधर देखो, हाँ।
पानी बढ़ा, पानी बढ़ा तो ऊपर आया।
ऊपर आया।
खुशी में
कौवा ने पानी पी लिया।
कौवा ने पानी पी लिया, खुश उड़ गया खुशी में।
ବହୁତ ବଢିଆ କହିଲା ମାମା। କ୍ଲାପ୍ କର ସମସ୍ତେ, ତାଳି ମାର। ଗିଫ୍ଟ ନେ, ଖାଇଦେ। ବଢ଼ିଆ ରାଇମ୍ସ କହିଲୁ।
ହେ, ଏଇଟା କ'ଣ? ମୁଁ ରାଇମ୍ସ କହିଲି ବୋଲି ତମେ ପତ୍ରକୋବି ଦେଲ, ଆଉ ପତ୍ରକୋବି ଦେଲ, ଗିଫ୍ଟ ଦେଲନି।
ହଉ, ଏବେ ଏଇଟା ନେଇଯା, ଆଉ ଥରେ ପରେ ଗିଫ୍ଟ ଦେବି, ଓକେ?
ମତେ ଲଲିପପ୍ ଦରକାର।
ହଉ, ଲଲିପପ୍ ମାନିଦେବି। ଫ୍ରିଜରେ, ହଁ, ଫ୍ରିଜରେ ତ ଗଦା ହେଇଛି ଲଲିପପ୍, ଖାଇଦେବୁ ଗୋଟେ ଆଉ ହେଲା।
ଲଲିପପ୍ ନାହିଁ।
ଆଉ ଏବେ କହିଲୁ ଲଲିପପ୍, ଏବେ
ଲଲିପପ୍ ଫ୍ରିଜରେ ନାହିଁ।
ଆଉ କ'ଣ ଅଛି? ଲଡ୍ଡୁ, ଚକୋଲେଟ୍?
ନାଇଁ।
ଆଉ?
ଲାଡୁ ଚକୋଲେଟ୍ ନାହିଁ, ଘୋଡ଼ାର ଅଣ୍ଡା।
ତତେ କେ ହଉ, ଲଲିପପ୍ ଖାଇବୁ ଅଛି।
ଏଇଠି ରୋଷେଇ ଷ୍ଟାର୍ଟ କରିଛି ମୁଁ। ମାଛ ଆମ୍ବିଳା କରିବି, ମେଜି ମାଛର ଆମ୍ବିଳା। ତ ତେଲ ପକାଇଲି, ତାପରେ ପିଆଜ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଭେର୍ସୁଙ୍ଗା ପତ୍ର, ହେଙ୍ଗୁ ଏସବୁ ପକାଇକି ଭାଜି ନେଲି। ଆଉ ଆମ୍ବିଳାରେ ତ ହେଙ୍ଗୁ, ଭୃସଙ୍ଗ ପତ୍ର ମଷ୍ଟ ଦରକାର, ପଡ଼ିଲେ ଭଲ ଲାଗିବ। ସବୁ ଜିନିଷ ପକାଇକି ଭଲସେ ଭାଜି ନେଲି। ତାପରେ ତେନ୍ତୁଳିକୁ ମୁଁ ବତୁରେଇକି ରଖିଥିଲି, ସେଇ ତେନ୍ତୁଳି ପାଣିଟା ଏ ପିଆଜରେ ପକାଇବି। ଦେଖନ୍ତୁ, ତେନ୍ତୁଳିକୁ ଭଲସେ ବତୁରେଇକି ଚକଟି ନେବେ, ତାର ରସଟା ବାହାର କରିକି ପକାଇବେ। ତେନ୍ତୁଳି ପାଣି ଦେଲି, ତା ସହିତ ଆଉ ଟିକେ ପାଣି ବି ଦେଲି। ଆଉ ଟିକେ ପାଣି ବି ଦରକାର। ଯେତିକି ପାଣି ଆପଣମାନଙ୍କୁ ଦରକାର, ସେତିକି ସେ ଅନୁସାରେ ପାଣି ଦେବେ। ତାପରେ ବେସିକ୍ ମସଲା ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଏସବୁ ପଡ଼ିବ।
ଏଇଠି ମାଛକୁ ମୁଁ ଲୁଣ ହଳଦୀ ଦେଇକି ଭାଜିକି ରଖିଦେଇଛି। ଆମ୍ବିଳା ପାଣି ପକେଇବି।
ଏଇ ଗୁଡ଼ଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଭୁବନେଶ୍ୱରରୁ ଆଣିଥିଲି। ଏଇଟା ବହୁତ ହି ବଢ଼ିଆ ଗୁଡ଼ ଆଉ ବହୁତ ସଫ୍ଟ ଅଛି, ହାର୍ଡ଼ ଜମା ନୁହଁ, ବହୁତ ସଫ୍ଟ ଅଛି। ଟେଷ୍ଟ ୱାଇଜ୍ ବି ବହୁତ ଭଲ ଅଛି। ତ ମୁଁ ଭୁବନେଶ୍ୱରରୁ 2 କିଲୋ, 2 କିଲୋ ନା 2.5 କିଲୋ, ଠିକ୍ସେ ମନ ନାହିଁ, ଗୁଡ଼ ନେଇକି ଆସିଥିଲି।
ଗୁଡ଼ଟା ବହୁତ ହି ବଢ଼ିଆ। ଦେଖନ୍ତୁ, ମୁଁ ହାତରେ କେତେ ସଫ୍ଟ ଯେ ପୁରା ହାତରେ ନରମ ଅଛି, ହାତରେ ଚକଟି ହେଇଯାଉଛି। ଆଉ ଏଇ ଗୁଡ଼ଟା ଦେଇକି ମୁଁ ଆମ୍ବିଳା କରିବି ଏବେ। ଆପଣମାନେ ଚିନି ବି ପକାଇ ପାରିବେ ଗୁଡ଼ ବଦଳରେ, କିନ୍ତୁ ମୁଁ ଗୁଡ଼ ଦେଇଛି। ଆଉ ମିଠା ଯିଏ ଯାହାର ଟେଷ୍ଟ ଅନୁସାରେ ଦେବେ, ଯାହାକୁ ଯେତିକି ମିଠା ପସନ୍ଦ। ଆଉ ତାପରେ ପକାଇଦେଲି ଲୁଣ। ମାଛ ଟିକେ ଫୁଟିଲା ପରେ ଆମ୍ବିଳା ରେଡ଼ି। ଆଉ ଖଟା ମିଠା ଟେଷ୍ଟି ବାଲା ଆମ୍ବିଳା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଚିକୁ ଥରେ ଭାତ ଯାହା ଦେଇଥିଲି ଖାଇବାକୁ, ତାପରେ ଆଉ ଟିକେ ଭାତ ମାଗିଥିଲା ଦେ ଖାଇବାକୁ। ମୁଁ କହିଲି, କ'ଣ ଆଜି ଆମ୍ବିଳାଟା ଭଲ ଲାଗୁଛି ବୋଲି ଆଉ ଥରେ ଭାତ? ହଁ, ଆଜି ଆମ୍ବିଳା ବଢ଼ିଆ ହେଇଛି କହିଲା। ହଁ, ଦେଖନ୍ତୁ, ଆମ୍ବିଳା ପୁରା ହେଇଗଲା।
ମୁଁ ତ ମାଛ ଖାଇବିନି, ତୋ ପାଇଁ ତ ମୋ ପାଇଁ ଆଳୁ ବିନ୍ସ ଟିକେ କାଟିଲି ଭଜା କରିବା ପାଇଁ। ଆଉ ଆମ୍ବିଳାରୁ ଟିକେ ଝୋଳ ବାହାର କରିଦେଇଥିଲି ମାଛ ପକାଇବା ଆଗରୁ, ସେଇଟା ଗୋଳେଇକି ମୁଁ ଖାଇଲି ଆଳୁ ବିନ୍ସ
ବିନ୍ସ ଭଜା ମୁଁ ଏମିତି ହିଁ ତେଲ ପକେଇକି ସବୁ ଜିନିଷ ଏକା ସାଙ୍ଗରେ ପକେଇ ଦେଇକି ଘୋଡ଼େଇ ଦିଏ।
ବିନା ମାଛରେ ଆମ୍ବିଳା।
ଆଉ ଏଇ ଭଜାଟା ବି ବହୁତ ହି ବଢ଼ିଆ ଲାଗେ। ବିନ୍ସ, ପିଆଜ, ମସଲା ମସଲି ଯାହା ପକେଇ, ଅଦା ରସୁଣ ପେଷ୍ଟ ସବୁ ପକେଇ ଘୋଡ଼େଇ ଦେବି, ବାସ୍ ଭଜା ରେଡ଼ି। ବିନ୍ସ ଭଜା ବି ହେଇଗଲା। ଆଉ କ'ଣ ରହିଲା ବାକି? ଆଉ ବାକି ମାଛ ଭଜା ହେବ। ସବୁ ମସଲା ମସଲି ଗୋଳେଇକି ରଖିଛି, ଏବେ ମାଛଟା ଭଜା ବସେଇଦେବି, ତାପରେ ଆମେ ସମସ୍ତେ ଲଞ୍ଚ କରିବୁ। ଆଉ ଲଞ୍ଚରେ ହେଇଥିଲା ଭାତ, ଆଳୁ ବିନ୍ସ ଭଜା, ମାଛ, ମେଜି ମାଛର ଆମ୍ବିଳା, ମେଜି ମାଛ ଭଜା। ତ ଏବେ ସମସ୍ତଙ୍କ ପାଇଁ ମୁଁ ଖାଇବାକୁ ବାଢ଼ିଦେବି। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ବାଏ ବାଏ।